ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ବି ମା ମଙ୍ଗଳାଙ୍କ ଦୟାରୁ ସବୁ ଭଲରେ ଥିବେ ବୋଲି ଗୋଟେ ପ୍ରାର୍ଥନା ଆଉ ଗୋଟେ ଆଶା। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଏବେଠୁ। ବର୍ତ୍ତମାନ ଗାଧେଇକି ଆସିଲି ଆଉ ରେଡ଼ି ହେଇକି ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ମୁଁ ଗାଧେଇ ସାରିଥିଲି ଆଉ ଏବେ ରେଡ଼ି ବି ହେଇଗଲି, ଆପଣମାନେ ଦେଖୁଥିବେ। ତ ଏବେ ମୁଁ ଷ୍ଟାର୍ଟ କରିବି ମୋର ରୋଷେଇ କାମ, ଯେଉଁଟାକି ବ୍ରେକଫାଷ୍ଟରେ ମୁଁ ବନେଇବି। କାଲି ଯେମିତିକି କହିଥିଲି, ମୁଁ ଚକୁଳି ବନେଇବି ଆଉ ସେମିଆ କ୍ଷୀରି ବନେଇବି। ତ ଚାଲନ୍ତୁ ଯିବା ରୋଷେଇ ରୁମ୍କୁ, ଯାଇକିନା ସେଇଠି ଷ୍ଟାର୍ଟ କରିଦେବା ରୋଷେଇ କାମ, କାହିଁକିନା 8:05 ହେଇଗଲାଣି। ଆଉ ନାନସୁ ବି ଉଠିକି ଏଇଠି ବସିଛି, ଦେଖନ୍ତୁ। ଏଇ ଶୋଇ ପଡ଼ିଛି ସିଏ ଏଠି। ନାନସୁ, ଗୁଡ୍ ଗାର୍ଲ। ତ ଚାଲନ୍ତୁ ଏବେ ରେଡ଼ି କରିଦେବା ଆମର ରୋଷେଇ କାମ। କାଲିଠୁ ଆଜି ବହୁତ ମାନେ ଏତେ ଗରମ ହେଉଛି, ଖରା ବି ଆସିକି ମୁଣ୍ଡ ଉପରେ। ତ ବାହାରେ ତ ଦେଖୁଥିବେ, ଗାଧେଇକି ଆସୁ ଆସୁ କେତେ ଖରା, ଗରମ ଝାଳରେ ଭିଜିଗଲିଣି। ତ ରୋଷେଇ କାମ ଷ୍ଟାର୍ଟ କରିବି, ସେଥିପାଇଁ ମୁଁ ଏବେ ରୋଷେଇ ରୁମ୍କୁ ଯାଉଛି। ବର୍ତ୍ତମାନ ପଳେଇ ଆସିଲି ମୋ ରୋଷେଇ ରୁମ୍କୁ। ଏପଟ ବସେଇ ସାରିଲିଣି ଭାତ ଆଉ ଏପଟ ଚକୁଳି ପାଇଁ ରେଡ଼ି କରିଦେଇଛି। ଫଟାଫଟ ମୋ ଆଗରେ ଚକୁଳି ବନେଇ ଦେବାର ଅଛି, କାହିଁକିନା ନାଞ୍ଚକୁ ନହେଲେ ଭୋକ ହେଇଯିବ, ସେ ନହେଲେ କାନ୍ଦିବ। ତାକୁ ଟିକେ ଭୋକ ହେଲେ ସେ ଖାଲି କାନ୍ଦେ। ତ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ଚକୁଳିଟା ବନେଇ ଦେଉଛି ଫଟାଫଟ। ଆଉ ଆଜି ହେଉଛି ରଜର ସେକେଣ୍ଡ ଦିନ। ଆଜି ବି ମୁଁ ଦୋଳି ଝୁଲି ପାରିବି କି ନାହିଁ ମୁଁ ଜାଣିନି, କାରଣ ଆମର ଦୋଳି ବାନ୍ଧିବା ପାଇଁ ସୁବିଧା ହିଁ ନାହିଁ। ଆର ବର୍ଷ ବାନ୍ଧିଥିଲୁ ଗୋଟେ କ'ଣ ସେଇଟା, ଗୋଟେ ଛୋଟିଆ ଦଉଡ଼ିରେ, ନଡ଼ିଆ କତା ଟାଇପ୍ର ଦଉଡ଼ିରେ ବାନ୍ଧିଥିଲୁ ଦୋଳି, ଯେଉଁଟାକି ଆମ ନାନସୁ ଝୁଲିଥିଲା। ମୁଁ ଟିକେ ଝୁଲିଥିଲି ଆଉ କଚାଡ଼ି ହେଇକି ପଡ଼ିଥିଲି ପୁରା। 2 ଦିନ ଯାଏ ମୁଁ ଉଠି ପାରିନଥିଲି। ତ ଏବେ ତ ଦୋଳି ବାନ୍ଧିବାଟା, ଝୁଲିବାଟା ଦୂରର କଥା, ବାନ୍ଧିବାଟା ତ ମୁଁ ନାଁ ହିଁ ନେବିନି। ନାନସୁ ପାଇଁ ଟିକେ ତ ଦୋଳି ଯେମିତି ହେଲେ ବାନ୍ଧିବାର ଅଛି ନା ନାନସୁ? ସେ ଗାଧେଇନି, ଗାଧେଇ ସାରିଲା ପରେ ସେ ସଜ ହେବ। ତା ବାବା କହିଛନ୍ତି ଯେ ତାକୁ ସଜ କରିବା ପାଇଁ, କାହିଁକିନା ରଜଟା ସଜ ପାଇଁ ହିଁ ଭଲ ଲାଗେ। ରଜରେ ଆଜି କିଛି ଗୋଟେ ନୂଆ ମିଶାଇବାକୁ ଚାହୁଁଛି। ଚକୁଳି ମୁଁ ଆଜି ରଖିବି ତାହିଁରେ, ଯେଉଁଟାକି ହଟ୍ କେକ୍ ନୂଆଟା। ମୋ ହଜବେଣ୍ଡ ଗୋଟେ ଟିକିରି ପ୍ଲାଣ୍ଟକୁ ଯାଇଥିଲେ, ଯେଉଁଟାକି ସମସ୍ତଙ୍କୁ କିଛି ନା କିଛି ଗିଫ୍ଟ ମିଳିଥିଲା। ତ ତାଙ୍କୁ ଏଇଟା ମିଳିଥିଲା। ବହୁତ ବଢ଼ିଆ ଅଛି ନା? କମେଣ୍ଟରେ ଜଣେଇଦେବେ ମୋର ନୂଆ ହଟକେସ୍ ବକ୍ସଟା କେମିତି ଲାଗୁଛି। ମୁଁ ଚାଉଳ ରଖିଥିଲି, ମୋ ଝିଅ ତାକୁ ଧରିକି ପଳେଇଛି। ସିଏ କହୁଛି ସିଏ ବାଛିଦେବ, ସିଏ ରୋଷେଇ କରିଦେବ, ସିଏ ସବୁ କିଛି କରିଦେବ। ଏଠି ଚାଉଳ ଧରିକି ଏଇଠିକୁ ପଳେଇ ଆଇଛି, ଏଇ ଦେଖ।
ନମସ୍କାର।
ରୋଷେଇ ରୁମ୍ରୁ ବାହାରକୁ ନ ଗଲା ପର୍ଯ୍ୟନ୍ତ ପରିସ୍ଥିତିଟା ଏମିତି ହିଁ ଥିବ। ଦେଖ କେତେ ଝାଳ। କାଲି ତ ଥିଲା, ମାନେ କହି ହେଉନଥିଲା, ଆଜି ତାଠୁ ଅଧିକ, ମାନେ ଆହୁରି ଦିନ ଯାକ ଅଛି ଗରମ ଏତେ। ଦେଖନ୍ତୁ ଝାଳ।
ଗରମ କ୍ଷୀରଟା ଫୁଟି ସାରିଲା ପରେ ଆଉ ଭଜା ଯାଇଥିବା ସେମିଆକୁ ଏଥିରେ ପକାଇଦେବି। ସିମଲା ମରିଚ, ପିଆଜ କଟା ହେଇସାରି, ପୋଟଳ ଆଳୁ କଟା ହେଇସାରିଛି, ଭଜା ବନେଇବି। ସବୁ କାମ ସରିଗଲା। ମାନେ ଲଞ୍ଚ ପାଇଁ ଯାହା କରିବାର ଥିଲା ସେଇଟା କରିଦେଲି, ଆଉ କ୍ଷୀରି ଚକୁଳି ସବୁ କରିସାରିଲି, ଆଉ ପୋଟଳ ଆଳୁ ଭଜା ଯାହା ସବୁ ଥିଲା ଲଞ୍ଚ ପାଇଁ ସେଇଟା ସରିସାରିଲା। ଆଉ ଘଣ୍ଟେ 2ଟାରେ ତ ଖାଇବା ଟାଇମ୍ଟା, ସେ ଖାଇବା ଟାଇମ୍ ପାଇଁ ଅପେକ୍ଷା। ଏବେ 11ଟାକୁ 10 ମିନିଟ୍ ଅଛି, ମୋର ସବୁ କାମ ସରିଗଲା। ବର୍ତ୍ତମାନ ଟିକେ ରେଷ୍ଟ ନେବି, ତାପରେ ପୁଣି ଅଛି ଭିଡ଼ିଓକୁ ବି ଏଡ଼ିଟ୍ କରିବାର ଅଛି। ଏଡ଼ିଟ୍ କଲାବେଳକୁ ବହୁତ ସମୟ ଲାଗୁଛି। ତ ଆପଣମାନଙ୍କୁ ମୋର ଏଡ଼ିଟ୍ କରିବା ଭିଡ଼ିଓ ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ମୁଁ ମ୍ୟୁଜିକ୍ ଦେଇଛି ସେଇଟା ଭଲ ଲାଗୁଛି ନାହିଁ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣା। ରଜ ସଜ ତ ଫାଇନାଲି ତାର ଚୁଟିଟା ଦେଖନ୍ତୁ, ବହୁତ ସୁନ୍ଦର କର୍ଲି ଚୁଟିକୁ ମୋ ଝିଅର ଏତେ ସୁନ୍ଦର ଚୁଟି ହେଲା ଯେ ଆଉ କହିବାକୁ ନାହିଁ। କାଇଁ ନାନଚୁ?
ହାଇ।
ନାନଚୁକୁ ଏତିକି ସବୁରେ ଆଜି ମେକଅପ୍ କରିବି। ଏଇଟା ହେଉଛି ତାର କ୍ରିମ୍, ଯେଉଁଟାକି ତାକୁ ତ ଆମ ନାନସୁର ମେକଅପ୍ କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ ବକ୍ସରେ ଜଣେଇବେ। ଆମ ନାନସୁ ପ୍ରଥମ ଥର ପାଇଁ ବୋଲି ସେ ମେକଅପ୍ ହେଇଛି ରଜ ପାଇଁ। ତାକୁ ବହୁତ ଇଚ୍ଛା ଥିଲା ସେ ମେକଅପ୍ ହେବ ବୋଲି। ଯେଉଁ ମେକଅପ୍ ଯାକ ଆପଣମାନଙ୍କୁ ଦେଖେଇଲି ତାର, ସେଇଟା ବଡ଼ ମାମା ଦେଇଛନ୍ତି, ଯେ ଗୁଣପୁର ଯାଇଥିଲା, ଆଉ ଗୁଣପୁରରେ ତାକୁ ଦେଇଛନ୍ତି ତା ବଡ଼ ମାମା। ତ ସିଏ ପ୍ରଥମ ଥର ପାଇଁ ମେକଅପ୍ ହେଇଛି। କେମିତି ଲାଗୁଛି ଆପଣମାନେ ଜଣେଇବେ କମେଣ୍ଟ ବକ୍ସରେ ଯେମିତି ହେଲେ ବି। ପୁଣି ଟେକିଲା ମେଘ, ଏଇ ଦେଖନ୍ତୁ, ମେଘ ପୁରା ଆସିଲାଣି, କଳା ମେଘ ମାଡ଼ି ଆସିଲାଣି ପୁଣି ଥରେ। ଏ ସାଇଡ଼ରୁ ମେଘ ମାଡ଼ି ଆସିଛି। ଏତେ ଗରମ ହେଉଛି ଯେ କହିବାକୁ ନାହିଁ। ପାଣି ବି ଏତେ ଗରମ, ଘଡ଼ଘଡ଼ି ବି ଆସିଲାଣି।